ଜୟ ଜଗନ୍ନାଥ ପିଲାମାନେ। ଆଜିଠାରୁ ଚାଲ ଆମେ ଏକଲବ୍ୟ କ୍ଲାସ୍ର କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜିଠାରୁ ଆମର ଏଇ ଚ୍ୟାନେଲରେ ଏକଲବ୍ୟ କ୍ଲାସ୍ ହେବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ସେସନ୍କୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯାହାଫଳରେ ଆମେ ପଠାଉଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ। ଆଉ ଏକଲବ୍ୟ ପରୀକ୍ଷା ଆଜି ହେଉଛି ଜାନୁଆରୀ 10, ଫେବୃଆରୀ 10ରେ ଆମର ପରୀକ୍ଷା। ସେଥିପାଇଁ ଆଜିଠାରୁ ଆମର ଏଇ ଚ୍ୟାନେଲରେ ଏକଲବ୍ୟ କ୍ଲାସ୍ ଷ୍ଟାର୍ଟ ହେଲା। ଆଜି ହେଉଛି ଆମର ପ୍ରଥମ କ୍ଲାସ୍ ହେଲା। ପ୍ରଥମ କ୍ଲାସ୍ ହେଉଛି ଆମ ଆଜି ଆମେ ମାନସିକ ଦକ୍ଷତା ଉପରେ ପଢ଼ିବା। ମାନସିକ ଦକ୍ଷତା 50 ମାର୍କର ପଡ଼ିବ। କେତେ ମାର୍କର ମାନସିକ ଦକ୍ଷତା ଆମର ପଡ଼ିବ? 50 ମାର୍କ ହେଲା। ଆଉ ଗଣିତ ପଡ଼ିବ 25 ମାର୍କ। ଆଉ ସାହିତ୍ୟ କିମ୍ବା ଆପଣ ଯଦି ଇଂଲିଶ ଚୁଜ୍ କରୁଛନ୍ତି, ପଡ଼ିବ 25 ମାର୍କ। ସେଠି ଦୁଇଟା ଭିତରୁ ଆପଣ ଯେଉଁଟା ଚୁଜ୍ କରୁଛନ୍ତି, ସେଇଟା ଆପଣ ପଢ଼ିବେ। ଇଂଲିଶ ଚୁଜ୍ କଲେ ଇଂଲିଶ ପଢ଼ିବେ, ଓଡ଼ିଆ ଚୁଜ୍ କଲେ ଓଡ଼ିଆ ପଢ଼ିବେ। ସମୁଦାୟ 100 ମାର୍କ। ତାହେଲେ ଚାଲନ୍ତୁ, ଆଜି ଆମେ ମାନସିକ ଦକ୍ଷତାର ପ୍ରଥମ କ୍ଲାସ୍କୁ ନେବା। କ'ଣ ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ମାନସିକ ଦକ୍ଷତାର କେତେଟା? 21ଟା ମାନେ ଚାପ୍ଟର ଅଛି। କେତେଟା? 21ଟା ଚାପ୍ଟର। ଖାଲି ଯେ ମାନସିକ ଦକ୍ଷତା ନବୋଦୟ ଭଳିଆ ଖାଲି ମାନେ ପଢ଼ିବ, ଏଇ ଯେଉଁ କ'ଣ ଚିତ୍ର ପଡ଼ିବ, ମାନେ କେଉଁଟା ଏକା କେଉଁଟା ଭିନ୍ନ, ମାନେ ସେମିତି ଖାଲି ପଢ଼ିବ, ଆପଣ ଭାବୁଛନ୍ତି ଖାଲି ଚିତ୍ର ପଡ଼ିବନି। ଏଥିରେ ଆପଣଙ୍କର ମେଣ୍ଟାଲ ଆବିଲିଟିକୁ ଚେକ୍ କରାଯାଉଛି, ମାନେ ପିଲା କେତେ ଜାଣିଛି ହେଲା, ପିଲା ମେଣ୍ଟାଲି ସ୍ତରରୁ ମାନେ ଷ୍ଟେଜ୍ରୁ କେତେ ଷ୍ଟ୍ରଙ୍ଗ ହେଇକି ଆସିଛି, ସେଇଟା ପରୀକ୍ଷା କରିବା ପାଇଁ ମେଣ୍ଟାଲି ଆବିଲିଟି ବା ମାନସିକ ଦକ୍ଷତା ପରୀକ୍ଷା କରାଯାଏ। ଦେଖନ୍ତୁ, ଏଥିରେ ଥିବା ମାନେ ଚାପ୍ଟର ଗୁଡ଼ାକ କ'ଣ? ଅନୁରୂପତା, ସଂଖ୍ୟାର କ୍ରମ, ଇଂରାଜୀ ବର୍ଣ୍ଣମାଳାର କ୍ରମ, ଭିନ୍ନତା ବାହାର କରିବା, ସମୟର ହିସାବ, ଠିକ୍ ସମୟରେ ସଜାଡ଼ିବା, ଅର୍ଥ ନିର୍ଣ୍ଣୟ କରିବା, ସଂଖ୍ୟା ହିସାବ କରିବା, ମାନସାଙ୍କ, ଦିଗ ନିରୂପଣ କରିବା, ରକ୍ତ ସମ୍ପର୍କ ଜାଣିବା, ରେଖାଚିତ୍ର, ଦର୍ପଣରେ ପ୍ରତିବିମ୍ବ, ଛବିର କ୍ରମ ନିର୍ଣ୍ଣୟ କରିବା, ଅନୁରୂପ ଛବି ନିରୂପଣ କରିବା, ଖଣ୍ଡ ଛବି ଗୁଡ଼ିକର ପୂର୍ଣ୍ଣ ଛବି ଗଠନ କରିବା, ଲୁଚି ରହିଥିବା ଛବିକୁ ଖୋଜି ବାହାର କରିବା, ଭିନ୍ନ ଛବିକୁ ଖୋଜି ବାହାର କରିବା, ସମାନ ଛବିକୁ ଖୋଜି ବାହାର କରିବା, ଅସମ୍ପୂର୍ଣ୍ଣ ଛବିକୁ ଖଣ୍ଡ ଛବି ଦ୍ୱାରା ପୂର୍ଣ୍ଣ କରିବା, ବର୍ଗଚିତ୍ରକୁ ଖଣ୍ଡଚିତ୍ର ଦ୍ୱାରା ପୂର୍ଣ୍ଣ କରିବା। ହେଲା, ଏତିକି ଆମର ସମୁଦାୟ 21ଟା ଚାପ୍ଟର। 21ଟା ଚାପ୍ଟରରୁ ଦେଖନ୍ତୁ, ଏଇଠି ଆପଣ ଯେଉଁ ନବୋଦୟ ଭଳିଆ ପାଇବେ କୋଶ୍ଚିନ୍ ସବୁ କେଉଁଠୁ ନା ଚତୁର୍ଦ୍ଦଶରୁ ଏକବିଂଶ ଯାକେ, ମାନେ 14ରୁ ନାଇଁ, 14ରୁ ତ ନୁହଁ, କେତେ, 16ରୁ 21 ଯାକେ ଆପଣ ପାଇଯିବେ, ମାନେ ଚିତ୍ର ପାଇଯିବେ। 16ରୁ 21 ଯାକେ ଚାପ୍ଟର ଅଛି ଆମର ଚିତ୍ର। ଆଉ ଯେଉଁ ଏଇ ଭିଡ଼ିଓ କେବଳ ଏକଲବ୍ୟ ପାଇଁ ନୁହଁ, ଏହା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ସହିତ କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟ ଏବଂ ବିଜୁପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। କାରଣ ଏଥିରେ ଏକା ପ୍ରକାର କୋଶ୍ଚିନ୍ ସମସ୍ତଙ୍କର ପରୀକ୍ଷାରେ ଆସିବ ଆଉ ଏକା ଦିନରେ ପରୀକ୍ଷା ହେବ। ମନେ ରଖନ୍ତୁ, କଳିଙ୍ଗ ଆଦର୍ଶିକ ଆବାସିକ ବିଦ୍ୟାଳୟ, ବିଜୁପଟ୍ଟନାୟକ ଆବାସିକ ବିଦ୍ୟାଳୟ ଆଉ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଏକା ସମୟରେ ପରୀକ୍ଷା ହେବ। ହେଲା। ଆଉ ଯଦି ଆପଣମାନେ କିଛି ଆପ୍ଲାଏରେ କିଛି ଦ୍ୱନ୍ଦ୍ୱ ପରିଲକ୍ଷିତ କରୁଛନ୍ତି ବା ମାନେ କିଛି ଫେସ୍ କରୁଛନ୍ତି ଅସୁବିଧା ହେଲେ, ଆପଣ ମୋ ନମ୍ବରରେ କଣ୍ଟାକ୍ଟ କରିକି ମାନେ ଆପଣ ହେଲ୍ପ ପାଇପାରିବେ। ମାନେ ଆପଣ ମୋତେ ପଚାରିପାରିବେ, ସାର୍, ମୋର ଏଇଟା ହେଉନି, ସେଇଟା ହେଉନି, ଆପଣ ଟିକେ କହିଦିଅନ୍ତୁ କ'ଣ କେମିତି କରାହେବ, ଆପ୍ଲାଏ କେମିତି କରାହେବ। ହେଲା। ଆଉ ଏସ୍ ସି ପିଲା ମନେ ରଖନ୍ତୁ, ଏସ୍ ସି ପିଲା କେବଳ କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟ, ବିଜୁପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ ପାଇଁ ହିଁ ଆପ୍ଲାଏ କରିପାରିବେ, ଏକଲବ୍ୟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଏକଲବ୍ୟ ପାଇଁ ଆପ୍ଲାଏ କରିବା ପାଇଁ ହେଲେ ମାନେ ଯଦି ପିଲାମାନଙ୍କର ଯଦି ବାପା ମା' କରୋନାରେ କିଏ ଆକ୍ରାନ୍ତ ହେଇକି ମାନେ ଡେଥ୍ ହେଇଥାନ୍ତି, କିମ୍ବା ମାନେ ଏକଲବ୍ୟ ପାଇଁ ଏସ୍ ସି ପିଲା ପାଇଁ ମୁଁ କହୁଛି। ଆଉ କ'ଣ, ଆଉ ଯଦି ପିଲା ହ୍ୟାଣ୍ଡିକ୍ୟାପ୍ ଥିବେ କିମ୍ବା ପିଲାଙ୍କର ବାପା ମା' ଯଦି ହ୍ୟାଣ୍ଡିକ୍ୟାପ୍ ଥାନ୍ତି, ହେଲେ ଯାଇକି ଆପ୍ଲାଏ କରିପାରିବେ ଏକଲବ୍ୟ ପାଇଁ। ଆଉ କଳିଙ୍ଗ ଆଉ ବିଜୁପଟ୍ଟନାୟକ ପାଇଁ ଏସ୍ ସି ପିଲା ଆପ୍ଲାଏ କରିପାରିବେ। ଆଉ ଏକଲବ୍ୟ ପାଇଁ ଏସ୍ ଟି ପିଲା, ସମସ୍ତ ଏସ୍ ଟି ପିଲା, ଓଡ଼ିଶାର ସମସ୍ତ ଏସ୍ ଟି ପିଲା, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲା ସମସ୍ତେ ଆପ୍ଲାଏ କରିପାରିବେ। ଚାଲନ୍ତୁ ତାହେଲେ ଆଜି ଆମେ କ'ଣ ମାନସିକ ଦକ୍ଷତାର ପ୍ରଥମ ଚାପ୍ଟର ଅନୁରୂପତାର କିଛି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ଯାହାକି ତୁମର ଫେବୃଆରୀ 10ରେ ଆସୁଥିବା ପରୀକ୍ଷାରେ ବହୁତ ମାନେ ଉପଯୋଗୀ ହେବ ଆଉ ତୁମକୁ ବହୁତ ହେଲ୍ପ କରିବ। ହେଲା, ମୋ ସହିତ ଯେଉଁମାନେ ଆଜିଠାରୁ ପଢ଼ିବା ପାଇଁ ଚାହୁଁଛ, ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇକି ସମସ୍ତ ମାଗଣାରେ ସମସ୍ତ PDF note ସବୁ ପାଇପାରିବ ଏବଂ କ୍ଲାସ୍ର ଲିଙ୍କ୍ ମଧ୍ୟ ପାଇପାରିବ। ହେଲା, ଚାଲନ୍ତୁ ତାହେଲେ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଆଉ ଥରେ କହିଦେଉଛି, ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ସେସନ୍କୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଚାଲ ତାହେଲେ ଦେଖନ୍ତୁ କ'ଣ ମାନେ ଅନୁରୂପତା କହିଲେ କ'ଣ, ଅନୁରୂପତା କ'ଣ ଆମେ ଚାଲ ଜାଣିବା। ଅନୁରୂପତା ପରୀକ୍ଷଣରେ ପ୍ରଥମ ଓ ଦ୍ୱିତୀୟ ଶବ୍ଦ ମଧ୍ୟରେ ଥିବା ସମ୍ପର୍କକୁ ଲକ୍ଷ୍ୟ କରି ତୃତୀୟ ଶବ୍ଦ ପାଇଁ ପ୍ରଯୁଜ୍ୟ ଚତୁର୍ଥ ଶବ୍ଦକୁ ଖୋଜି ବାହାର କରିବାକୁ ହୁଏ। ଯେମିତି ଭାରତର ରାଜଧାନୀ ନୂଆଦିଲ୍ଲୀ, ବାଂଲାଦେଶର କ'ଣ? ଢାକା। ବାଂଲାଦେଶର ରାଜଧାନୀ କ'ଣ? ଢାକା। ଏଠାରେ ପ୍ରଥମ ଶବ୍ଦ ଭାରତ ଏବଂ ଦ୍ୱିତୀୟ ଶବ୍ଦ ନୂଆଦିଲ୍ଲୀ ମଧ୍ୟରେ ସମ୍ପର୍କଟି ହେଲା ଭାରତର ରାଜଧାନୀ ନୂଆଦିଲ୍ଲୀ। ସେହିପରି ତୃତୀୟ ଶବ୍ଦ ବାଂଲାଦେଶ ପାଇଁ ପ୍ରଯୁଜ୍ୟ ଶବ୍ଦଟି ହେଲା ବାଂଲାଦେଶର ରାଜଧାନୀ ଢାକା। ଉଦାହରଣ ଦେଖ, ଆଉ ଗୋଟେ ଦେଖ, ଜାନୁଆରୀ ମାସ 31 ଦିନ, ଫେବୃଆରୀ ମାସ କେତେ ଦିନ? ଫେବୃଆରୀ ମାସ ହେଉଛି ଆମର 28 ଦିନ। ତେଣୁକରି ଏଠାରେ ପ୍ରଥମ ଶବ୍ଦ ଜାନୁଆରୀ ଏବଂ ଦ୍ୱିତୀୟ ଶବ୍ଦ 31 ଦିନ ମଧ୍ୟରେ ସମ୍ପର୍କଟା ହେଲା ଜାନୁଆରୀ ମାସ 31 ଦିନିଆ ଅଟେ, ଅନୁରୂପ ଭାବେ ଫେବୃଆରୀ ମାସ 28 ଦିନିଆ ହେବ। ହେଲା, ତାହେଲେ ଦେଖ, ଆମେ ଆଜି କିଛି କୋଶ୍ଚିନ୍କୁ ଡିସ୍କସନ୍ କରିବା। ଆଉ ଏହାର PDF ଯିଏ ପାଇବା ପାଇଁ ଚାହୁଁଛ, ମୋ ନମ୍ବରରେ କଣ୍ଟାକ୍ଟ କର, ମୁଁ ତୁମକୁ PDF ଦେଇଦେବି। ଯାହା ବି କ୍ଲାସ୍ ହେଲା, ମୁଁ ତୁମକୁ ସେ ମାନେ କ୍ଲାସ୍ କରିଦେବି, ମାନେ ପଠାଇଦେବି ଆପଣମାନଙ୍କୁ PDF। 7008197063ରେ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ହାଇ କରନ୍ତୁ। ମୁଁ ଆଉ କୁହନ୍ତୁ କି ସାର୍, ମୋର ଏକଲବ୍ୟର PDF ଦରକାର, ମୁଁ ଆପଣମାନଙ୍କୁ PDF ପଠାଇଦେବି। ହେଲା, ଚାଲନ୍ତୁ ତାହେଲେ ପିଲାମାନେ, ସମସ୍ତେ ଜଲ୍ଦି ଜଲ୍ଦି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ତୁମେମାନେ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ। ଗୋଟେ ଗୋଟେ ଆଗ ସବସ୍କ୍ରାଇବ୍ କରିଦିଅ, ତାପରେ ଚାଲ କ୍ଲାସ୍ କରିବା। ଲାଇଭ୍ କ୍ଲାସ୍ ମୁଁ କରିବି ତୁମମାନଙ୍କୁ, ଛାନିଆ ହେବାର ନାହିଁ। ଲାଇଭ୍ କ୍ଲାସ୍ ମୁଁ ତୁମ ପାଇଁ ନେଇକି ଆସିବି, ହେଲା। କେହି ବ୍ୟସ୍ତ ବିବ୍ରତ ହୁଅ ନାହିଁ, ଲାଇଭ୍ କ୍ଲାସ୍ ବି ନେଇକି ଆସିବି ଆମର ଆଜି। ଚାଲନ୍ତୁ, ଆଜି ଆମେ ଅନୁରୂପତା ଉପରେ, ମାନସିକ ଦକ୍ଷତାର ଫାର୍ଷ୍ଟ ଚାପ୍ଟର ଅନୁରୂପତା ଉପରେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ହେଲା। ଦେଖନ୍ତୁ ତାହେଲେ, ପ୍ରଥମ କୋଶ୍ଚିନ୍ କ'ଣ ଅଛି? ଓଡ଼ିଶା ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ହେଲା। ପଶ୍ଚିମବଙ୍ଗର ରାଜଧାନୀ ଆମକୁ କ'ଣ ପଚାରିଛି? କ'ଣ? ପଶ୍ଚିମବଙ୍ଗର ରାଜଧାନୀ ଆମକୁ କ'ଣ ପଚାରିଛି? ଏହାର ସଠିକ୍ ଆନ୍ସର୍ ହେବ କ'ଣ? ପଶ୍ଚିମବଙ୍ଗର ରାଜଧାନୀ ଆମର କେଉଁଟା? ପଶ୍ଚିମବଙ୍ଗର ଆମର ରାଜଧାନୀ କ'ଣ? ଦିଲ୍ଲୀ, କୋଲକାତା, ମୁମ୍ବାଇ, ରାଞ୍ଚି। କ'ଣ ମନେ ରଖ ସବୁ ପିଲାମାନେ, ପଶ୍ଚିମବଙ୍ଗର ରାଜଧାନୀ ହେଉଛି କୋଲକାତା। କ'ଣ? ପଶ୍ଚିମବଙ୍ଗର ରାଜଧାନୀ ହେଉଛି କୋଲକାତା। ଆମର ସବୁ ରାଜ୍ୟର, ମାନେ ଭାରତର ସବୁ ରାଜ୍ୟର ରାଜଧାନୀ ଗୁଡ଼ାକ ସବୁ ଖାତାରେ ଲେଖିକି ମୋତେ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବ, କାରଣ ନିହାତି ଦୁଇ ତିନିଟା କୋଶ୍ଚିନ୍ ଆସିବ ରାଜଧାନୀ ଉପରେ, କେଉଁଟାର ରାଜଧାନୀ କ'ଣ। ଓଡ଼ିଶାର ଭୁବନେଶ୍ୱର, ପଶ୍ଚିମବଙ୍ଗର କୋଲକାତା, ସମସ୍ତଙ୍କର ମନେ ରହିଲା। ତାହେଲେ ଚାଲ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ହରିୟାଣା ଚଣ୍ଡିଗଡ଼, ହରିୟାଣାର କ'ଣ? ଚଣ୍ଡିଗଡ଼। ତାମିଲନାଡ଼ୁର କ'ଣ? ତାମିଲନାଡ଼ୁର କ'ଣ? ତାମିଲନାଡ଼ୁର କ'ଣରେ ସମସ୍ତେ କୁହ। ତାମିଲନାଡ଼ୁର ହେଉଛି ଚେନ୍ନାଇ। କ'ଣ? ଚେନ୍ନାଇ। ତାମିଲନାଡ଼ୁର ଚେନ୍ନାଇ। ଚାଲ ତାହେଲେ ପରବର୍ତ୍ତୀ କୋଶ୍ଚିନ୍ ଯିବା। ଝାଡ଼ଖଣ୍ଡର ରାଞ୍ଚି, ଛତିଶଗଡ଼ର କ'ଣ? ଛତିଶଗଡ଼ ସମସ୍ତେ କୁହ, ଛତିଶଗଡ଼ର କ'ଣ? ଝାଡ଼ଖଣ୍ଡର ରାଞ୍ଚି, ଛତିଶଗଡ଼ର ରାୟପୁର। କ'ଣ? ରାୟପୁର। କାହା ସହିତ କାହାର ସମ୍ପର୍କ ଅଛି ଏଇଠି ଦେଖିବ, ହେଲା। ଭାରତର ନୂଆଦିଲ୍ଲୀ, ପାକିସ୍ତାନର କ'ଣ? ସମସ୍ତେ କୁହ, ପାକିସ୍ତାନର କ'ଣ? କାବୁଲ, ଲାହୋର, ଇସଲାମାବାଦ, କରାଚି। କ'ଣ? ଇସଲାମାବାଦ। କ'ଣ? ଇସଲାମାବାଦ। ଯିବା ପରବର୍ତ୍ତୀ କୋଶ୍ଚିନ୍। ବାଂଲାଦେଶର ଢାକା, ଚୀନର କ'ଣରେ? ଚୀନର ରାଜଧାନୀ କ'ଣ ସମସ୍ତେ କୁହ। ଚୀନର ରାଜଧାନୀ ହେଉଛି ବେଜିଂ। କ'ଣ? ଚୀନର ରାଜଧାନୀ ହେଉଛି ବେଜିଂ, ହେଲା। ଚୀନର ରାଜଧାନୀ ବେଜିଂ। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ପ୍ରଥମ ରାଷ୍ଟ୍ରପତି ଆମର କିଏ ରେ? ସମସ୍ତେ କୁହ, ପ୍ରଥମ ରାଷ୍ଟ୍ରପତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମନେ ରଖ, ଆମର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ହେଲା। କିଏ ଗୋଟେ କମେଣ୍ଟ କରୁଛେ କି ସାର୍, ବହି କିଣିବା କି? ଯଦି ଆପଣମାନେ ବହି କିଣୁଛନ୍ତି କିଣନ୍ତୁ, ନହେଲେ ତ ଏଇଠୁ ଆପଣ PDFରେ ଯଦି ପଢ଼ିଦେବେ, ନିହାତି ଏଇ କୋଶ୍ଚିନ୍ ସବୁ ଆସିବ। ଆପଣମାନେ 100ରୁ 80 ପ୍ଲସ୍ ରଖିପାରିବେ। ବହି କିଣିବା କିଛି ଆବଶ୍ୟକତା ନାହିଁ। ଆପଣ ୟୁଟ୍ୟୁବରେ ମୋ ସହିତ କ୍ଲାସ୍ କରି, ମାନେ ଫେବୃଆରୀ 10 ଯାକେ କଣ୍ଟିନ୍ୟୁ କ୍ଲାସ୍ କରନ୍ତୁ। ଆଉ ମାସେ ରହିଲା। ଏକଲବ୍ୟ ଏଇ ଯେଉଁ ଆଦର୍ଶ ପରୀକ୍ଷାରେ କାହାର କେମିତି ପରୀକ୍ଷା ହେଇଛି, ସମସ୍ତେ କମେଣ୍ଟରେ କହିଦେବ କେତେ ମାର୍କ ଆସୁଛି। ଆଉ ଚାଲନ୍ତୁ, ଆମେ ଏକଲବ୍ୟ ପାଇଁ କ୍ଲାସ୍ ଚାଲିଛୁ, ସମସ୍ତେ ଜଏନ୍ ହେବେ ସବୁଦିନ କ୍ଲାସ୍ରେ। ଆଉ କ୍ଲାସ୍ର ସମସ୍ତ ନୋଟ୍କୁ ଆପଣ ଖାତାରେ ଲେଖିବେ। ମୁଁ ଯେତିକି ବି କ୍ଲାସ୍ ଦେଉଛି, ସବୁ ଖାତାରେ ଲେଖି ଲେଖି ପଢ଼ନ୍ତୁ, ନିହାତି ସଫଳ ହେବେ, ହେଲା। ଚାଲନ୍ତୁ ତାହେଲେ 7 ନମ୍ବର କୋଶ୍ଚିନ୍ ଯିବା। ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ପ୍ରଥମ ମହିଳା ରାଜ୍ୟପାଳ କିଏ ରେ? ପ୍ରଥମ ମହିଳା ରାଜ୍ୟପାଳ କିଏ? ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ଆମର ସରୋଜିନୀ ନାଇଡୁ। ମନେ ରଖ, ସରୋଜିନୀ ନାଇଡୁ ହେଉଛନ୍ତି ଆମର ପ୍ରଥମ ରାଜ୍ୟପାଳ। ମନେ ରହିଲା, ମହିଳା ରାଜ୍ୟପାଳ, ହେଲା। ଜାତୀୟ ପକ୍ଷୀ ମୟୂର, ଜାତୀୟ ପଶୁ, ଜାତୀୟ ପକ୍ଷୀ ମୟୂର, ଜାତୀୟ ପଶୁ କିଏ ରେ? ଏଇଟା ସମସ୍ତଙ୍କୁ ଜଣାଥିବ। କ'ଣ? ବାଘ। କ'ଣ? ବାଘ। ଦେଖ ତାହେଲେ 9 ନମ୍ବର କ୍ୱେଶ୍ଚିନ୍। ବୃହତ୍ତମ ନଦୀ ଗଙ୍ଗା। ବୃହତ୍ତମ ପର୍ବତମାଳା କ'ଣ? ବୃହତ୍ତମ ପର୍ବତମାଳା କ'ଣ? ବୃହତ୍ତମ ପର୍ବତମାଳା କ'ଣରେ ପିଲାମାନେ ସମସ୍ତେ କୁହ? ହିମାଳୟ। କ'ଣ? ହିମାଳୟ, ହେଲା। ଦେଖ ତାପରେ, ଓଡ଼ିଶାର ଓଡ଼ିଶୀ ନାଚ ଆନ୍ଧ୍ରପ୍ରଦେଶର କେଉଁ ନାଚରେ? କୁହ ସମସ୍ତେ, ଆନ୍ଧ୍ରପ୍ରଦେଶର କେଉଁ ନାଚ? ଆନ୍ଧ୍ରପ୍ରଦେଶର କୁଚିପୁଡ଼ି। କୁଚିପୁଡ଼ି, ମନେ ରଖ, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ହେଲା। ରେଡ଼ିଓ ମାର୍କୋନି ଉଦ୍ଭାବନ କରିଥିଲେ। ଟେଲିଭିଜନ କିଏ କରିଥିଲେ ରେ? ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଜଲ୍ଦି ଜଲ୍ଦି କୁହ, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ସମସ୍ତେ ମନେ ରଖ, ଏଇଟା ପଞ୍ଚମ ଶ୍ରେଣୀ ବହିରେ ଅଛି, ପରିବେଶ ବିଜ୍ଞାନ ବହିରେ। ଜନ୍ ଲଜି ବାୟାର୍ଡ଼। କିଏ? ଜନ୍ ଲଜି ବାୟାର୍ଡ଼, ହେଲା। ସାଇକେଲ ମ୍ୟାକମିଲନ ଉଦ୍ଭାବନ କରିଥିଲେ। ଉଡ଼ାଜାହାଜ କିଏ କରିଥିଲେ ରେ? ଉଡ଼ାଜାହାଜ କରିଥିଲେ ରାଇଟ୍ ବ୍ରଦର, ୱିଲବର ରାଇଟ୍ ଆଣ୍ଡ ଆଉ ଗୋଟେ କେଉଁ ରାଇଟ୍ସ ସମସ୍ତେ କହିବ। ଦୁଇ ରାଇଟ୍ସ ବ୍ରଦର୍ସ, ମାନେ ଦୁଇ ଭାଇ କରିଥିଲେ। ଯେଉଁ ରାଇଟ୍ ତାଙ୍କର ଟାଇଟଲ୍ ହେଲା ଅଲଭିର ରାଇଟ୍, ଆଉ ଗୋଟେ କ'ଣ ସମସ୍ତେ କମେଣ୍ଟରେ କହିବ, ୱିଲଭର ରାଇଟ୍, ହେଲା। କମ୍ପ୍ୟୁଟର ଚାର୍ଲସ ବାବେଜ। ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ ରେ? ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ଦେହର ତାପମାତ୍ରା ମାପିବା ପାଇଁ ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ଗାଲିଲିଓ। ସମସ୍ତେ ମନେ ରଖ, ଥର୍ମୋମିଟର ଗାଲିଲିଓ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଅମ୍ଳଜାନ 21% ଅଛି ବାୟୁମଣ୍ଡଳରେ, ଯବକ୍ଷାରଜାନ କେତେ ପରସେଣ୍ଟ ଅଛି? ଯବକ୍ଷାରଜାନ ଆମର 78% ଅଛି। ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପ ଏଗୁଡ଼ା ସବୁ ମିଶିକି 1% ଅଛି। ସମୁଦାୟ 100% ହେଇଗଲା ନା? ଅମ୍ଳଜାନ 21, ଯବକ୍ଷାରଜାନ 8।
ହେଲା। ମଣିଷ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? କାତି, ହୃତ୍ପିଣ୍ଡ, ଫୁସଫୁସ, ଗାଲିସି। କାହା ଦ୍ୱାରା? ସମସ୍ତେ କୁହ, କାହା ଦ୍ୱାରା? ମାଛ କାହା ଦ୍ୱାରା? ମାଛ ଆମର ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରେ। କାହା ଦ୍ୱାରା? ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରେ। କାହା ଦ୍ୱାରା ରେ? ମାଛ ଆମର କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରେ। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ'ଣ ଲେଖା ହେଇଛି? ବାଘ ଗର୍ଜିବା, କୁକୁର କ'ଣ? କୁକୁର କ'ଣ ରେ? ସମସ୍ତେ କୁହ, କୁକୁର କ'ଣ? କୁକୁର ହେଉଛି ଭୁକିବା। କ'ଣ? କୁକୁର ଭୁକିବା। ରୁହନ୍ତୁ, ମୁଁ ଟିକେ ଚିହ୍ନଟାକୁ ଦେଇଦିଏ ଟିକେ, ସମସ୍ତେ ଥାଅ। କ'ଣରେ? କୁକୁର ଭୁକିବା। କ'ଣ? କୁକୁର ହେଉଛି ଭୁକିବା। ହେଲା, କୁକୁର କ'ଣ? ଭୁକିବା। ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଉଇ ହୁଙ୍କାରେ ରୁହେ, ଭାଲୁ କେଉଁଠି ରୁହେ ରେ? ସମସ୍ତେ କୁହ, ଭାଲୁ କେଉଁଠି ରୁହେ? ଭାଲୁ କେଉଁଠି ରୁହେ? ସମସ୍ତେ କୁହ, ଭାଲୁ କେଉଁଠି ରୁହେ? ସମସ୍ତେ କୁହରେ, ଭାଲୁ କେଉଁଠି ରୁହେ? ଉଇ ହୁଙ୍କା, ଭାଲୁ କେଉଁଠି ରୁହେ? 17 ନମ୍ବର କ'ଣ ଆନ୍ସର୍? ଭାଲୁ ରୁହେ ଆମର ଗୁମ୍ଫାରେ। କେଉଁଠି ରୁହେ? ଭାଲୁ ରୁହେ ଗୁମ୍ଫାରେ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଜଳ ତରଳ ଅବସ୍ଥାକୁ ହୁଏ, ବରଫ? ଜଳ ତରଳ ଅବସ୍ଥାରେ ଥାଏ, ବରଫ କେଉଁ ଅବସ୍ଥାରେ ଥାଏ? ବରଫ ଆମର କେଉଁ ଅବସ୍ଥାରେ ଥାଏ? ସମସ୍ତେ କୁହ, ବରଫ କେଉଁ ଅବସ୍ଥାରେ ଥାଏ? ବରଫ ଆମର କଠିନ ଅବସ୍ଥାରେ ଥାଏ। ହେଲା, ଦେଖ, ତରଳିବାକୁ ତରଳ କୁହନ୍ତି, କଠିନ ହେବାକୁ କ'ଣ କୁହନ୍ତି? ଏଇଟା ତ ପୁରା ଇଜି କ୍ୱେଶ୍ଚିନ୍। କଠିନ ହେବାକୁ କ'ଣ କୁହାଯାଏ? କଠିନ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ହେଲା, ଆଖି ଦେଖିବା, କାନ? ସମସ୍ତେ କୁହ, ଆଖି ଦେଖିବା, କାନ ଆମର କ'ଣ ପାଇଁ ଅଛି? କାନ ଆମର କ'ଣ ପାଇଁ ଅଛି ରେ? ଶୁଣିବା। କ'ଣ? ଶୁଣିବା ପାଇଁ ଅଛି। ହେଲା, ଉଡ଼ାଜାହାଜ ବାୟୁ, ଅଟୋ ରିକ୍ସା। ଅଟୋ ରିକ୍ସା କେଉଁଠି ଚାଲେ? ବାୟୁମଣ୍ଡଳରେ ଉଡ଼ାଜାହାଜ ଚାଲେ। ଅଟୋ ରିକ୍ସା କେଉଁଠି ଚାଲେ? ରାସ୍ତା। କେଉଁଠି? ଅଟୋ ରିକ୍ସା ହେଉଛି ରାସ୍ତାରେ ଚାଲେ। ମାଛ ପହଁରିବା, କଇଁଚ ଡ୍ୟାସ୍। ଡେଇଁବା, ଉଡ଼ିବା, ପହଁରିବା, ଶୁଙ୍ଘିବା। କ'ଣ? ମାଛ ପହଁରେ, କଇଁଚ କ'ଣ କରେ ରେ? କଇଁଚ କ'ଣ କରେ? ପହଁରିବା। କଇଁଚ ବି ଆମର ପହଁରେ। ହେଲା, କ'ଣ? କଇଁଚ ବି ପହଁରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଜାନୁଆରୀ 31 ଦିନ, ମଇ କେତେ ଦିନ? ମେ ମାସ କେତେ ଦିନରେ? ସମସ୍ତେ କୁହ, କେତେ ଦିନ? 31 ଦିନ। କେତେ ଦିନ? 31 ଦିନ। ହେଲା, ଦେଖ, ଯେମିତି ଯେପରି ଓକିଲ ସହ ଅଦାଲତର ସମ୍ପର୍କ ଅଛି, ସେହିପରି ପାଇଲଟ ସହ କାହାର? ବିଦ୍ୟାଳୟ, ଡାକ୍ତରଖାନା, କକପିଟ, ଖେଳ ପଡ଼ିଆ। କାହାର? କାହାର ରେ? ସମସ୍ତେ ମନେ ରଖିଥିବ, କକପିଟ। ହେଲା, କାହାର? କକପିଟ। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଯେପରି ପୂଜାରୀର ସମ୍ପର୍କ ମନ୍ଦିର ସହ, ସେପରି ନର୍ସର ସମ୍ପର୍କ କାହା ସହ? ନର୍ସ କେଉଁଠି ଥାଏ ରେ? ସମସ୍ତେ କୁହ, ନର୍ସ କେଉଁଠି ଥାଏ? ବିଦ୍ୟାଳୟ, ଚିକିତ୍ସାଳୟ, ଭୋଜନାଳୟ, ଅଦାଲତ। କେଉଁଠି? ଚିକିତ୍ସାଳୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ରବର ଯେପରି ଗଛ ସହିତ ସମ୍ବନ୍ଧିତ, ସେହିପରି ସିଲଟ କାହା ସହିତ ସମ୍ପର୍କିତ? କୁହ ସମସ୍ତେ, ସିଲଟ କାହା ସହିତ ସମ୍ପର୍କିତ ରେ? ନା ସିଲକ କାହା ସହିତ ସମ୍ପର୍କିତ? ନା ସିଲ୍କ? ସିଲ୍କ ଦେଇଛି, ସିଲ୍କ, ସିଲଟ ନାହିଁ, ସିଲ୍କ। ସିଲ୍କ କାହା ସହିତ ସମ୍ପର୍କିତ? ସମସ୍ତେ କୁହ, 26 ନମ୍ବର ଆନ୍ସର୍ କ'ଣ? 26 ନମ୍ବର ହେଉଛି ସିଲ୍କ ହେଉଛି କୀଟ ସହିତ ସମ୍ପର୍କିତ। ହେଲା, ସ୍କର୍ବି ଭିଟାମିନ୍ ସି, ଅନ୍ଧାର କଣା। ଏଇଟା ମୁଁ ବାରମ୍ବାର କହିଛି ଆଦର୍ଶ କ୍ଲାସ୍ରେ, ଭିଟାମିନ୍ ଏ ଅଭାବରେ ଅନ୍ଧାର କଣା। ହେଲା, ପ୍ଲେଗ୍ ମୂଷା ଦ୍ୱାରା ହୁଏ, ଜଳାନ୍ତକ କାହା ଦ୍ୱାରା ହୁଏ ରେ? ଜଳାନ୍ତକ ପାଗଳ କୁକୁର ଦ୍ୱାରା ହୁଏ। ମନେ ରଖ, ପାଗଳ କୁକୁର ଦ୍ୱାରା ଆମର ଜଳାନ୍ତକ ରୋଗ ହୁଏ। ସାପ ଖାଏ ବେଙ୍ଗକୁ, ବାଘ ଖାଏ କାହାକୁ? ବାଘ କାହାକୁ ଖାଏ ରେ? ହରିଣକୁ। କାହାକୁ? ହରିଣକୁ। ହେଲା, ଦେଖ, ଆଉ କ'ଣ? ପକ୍ଷୀର ଡେଣା ଅଛି, ମାଛର କ'ଣ ଅଛି? ପକ୍ଷୀର ଡେଣା ଉଡ଼ିବାରେ, ମାଛର କ'ଣ ଅଛି? ଡେଣା ଓ ଲାଞ୍ଜ। କ'ଣ? ଡେଣା ଓ ଲାଞ୍ଜ। କ'ଣ ଅଛି? ଡେଣା ଓ ଲାଞ୍ଜ ଅଛି। ହେଲା, ଡେଣା ଓ ଲାଞ୍ଜ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଅଟ ମରୁଭୂମି, ହେଲା, ଅଟ କ'ଣ? ମରୁଭୂମି। ତିମି କେଉଁଠି? ଜଙ୍ଗଲ, ବନ୍ଧ, ସମୁଦ୍ର, ନଦୀ। କେଉଁଠିରେ? 31 ନମ୍ବର କ'ଣ ହେବ ଆନ୍ସର୍? 31 ନମ୍ବର ହେବ ସମୁଦ୍ରରେ। କେଉଁଠି? ସମୁଦ୍ର। କ'ଣ? ସମୁଦ୍ର। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଜୁନ୍ ମାସ, ଫଗୁଣ କ'ଣ? ଫଗୁଣ ମାସ କି ଋତୁ? ଦେଖିବା କୁହ। 32 ନମ୍ବର କ'ଣ ମାସ? ଫଗୁଣ ବି ମାସ, ଆମ ଓଡ଼ିଆ ମାସ ଫଗୁଣ। ହେଲା, ଏଇଠି ଆମର 32ଟା କ୍ୱେଶ୍ଚିନ୍ ଡିସ୍କସନ୍ ହେଇଯାଇଛି। କାହାର କେଉଁଟାରେ ଡାଉଟ୍ ଅଛି ମୋତେ କମେଣ୍ଟରେ କୁହ। ଆଉ ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟରେ କୁହ। ଆଉ ଆଜି ଆମେ ସନ୍ଧ୍ୟାବେଳକୁ ଆଣିବା ଦ୍ୱିତୀୟ ଚାପ୍ଟର ସଂଖ୍ୟାର କ୍ରମ। କ'ଣ ଆଣିବା? ସଂଖ୍ୟାର କ୍ରମ। ହେଲା, ଦେଖିଦେବ, ଟିକେ ହେଲେ ବି ଦେଖିଦେଇଥାଅ ସଂଖ୍ୟାର କ୍ରମ କେମିତି। ଏଇ ଦେଖ, ଏଇଟା ହେଉଛି ଆମର ଦ୍ୱିତୀୟ। ହେଲା, 1, 3, 5, 7, 9, ତାପରେ କେତେ ଆସିବ? ଏଇଟା ଆଜି ଆମେ ରାତିରେ ଡିସ୍କସନ୍ କରିବା। ସମସ୍ତେ ଯେଉଁମାନେ, ଆଉ ଥରେ କହିଦେଉଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ହେଲେ ମୁଁ ତୁମମାନଙ୍କ ପାଇଁ ପୁରା 30 ତାରିଖ ଯାକେ ଆମେ ଏଇ କ'ଣ ପୁରା ପ୍ରାକ୍ଟିସ୍ କରିକି ଯିବା। ନିହାତି ଯେମିତି ସମସ୍ତେ 100ରୁ 80 ପ୍ଲସ୍ ରଖିବା। କେତେ? 100ରୁ 80 ପ୍ଲସ୍କୁ ଆଣିବା ଆମର ଟାର୍ଗେଟ୍। କେତେ? 80 ପ୍ଲସ୍ ଆଣିବା। ହେଲା, ଚାଲ ତାହେଲେ ଆଜି କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।